ରାଜ୍ୟ କଂଗ୍ରେସର ନବକଳେବର ପରେ ଦଳ ଫୋକସ୍ରେ ସଂଗଠନ ପୁନରୁଦ୍ଧାର। 19 ନିର୍ବାଚନ ପୂର୍ବରୁ ଦୁର୍ବଳ ସଂଗଠନକୁ ସଜାଡ଼ିବା ପାଇଁ କ'ଣ ହେବ ଦଳର ରୋଡମ୍ୟାପ୍? ନୂଆ କ୍ୟାପ୍ଟେନଙ୍କ ପାଇଁ କମ୍ ସମୟରେ ଚ୍ୟାଲେଞ୍ଜ ଅନେକ। ତେବେ ନିରଞ୍ଜନ କେନ୍ଦ୍ରୀୟ କମିଟି ଓ ରାଜ୍ୟ କମିଟି ଭିତରେ ସମନ୍ୱୟ ରଖି ଦଳକୁ ଆଗକୁ ନେବାକୁ କି ଗୋଟି ଚଳାଉଛନ୍ତି, ତାଙ୍କ ଜୁମ୍ବୋ ଟିମ୍କୁ ନେଇ ଦଳକୁ କେଉଁ ଦିଶା ଦେଉଛନ୍ତି, ଏବେ ତା ଉପରେ ନଜର।
ଛୋଟ ନୁହେଁ ଜୁମ୍ବୋ ଟିମ୍। ରାଜ୍ୟର ସବୁ ପ୍ରାନ୍ତରର ନେତାଙ୍କୁ ସନ୍ତୁଷ୍ଟ କରିବାକୁ ଭରପୁର ପ୍ରୟାସ। ତେବେ ପୂର୍ବରୁ ପ୍ରସାଦଙ୍କ ଜୁମ୍ବୋ ଟିମ୍କୁ ବେଶୀ ଲୋକରେ ମୂଷା ମରେ ନାହିଁ କହିଥିବା ନିରଞ୍ଜନ ଏଥର ନିଜର ଏହି ଟିମ୍କୁ ନେଇ କିଭଳି ଆଗକୁ ବଢ଼ିବେ, ତାକୁ ନେଇ କଳ୍ପନା ଜଳ୍ପନା। କେଉଁ କମିଟିର କାମ କ'ଣ ହେବ, ତାହା ସ୍ପଷ୍ଟ ହୋଇନାହିଁ। ତଥାପି କମିଟି କର୍ମକର୍ତ୍ତାଙ୍କ ସହ ଏଆଇସିସି ପକ୍ଷରୁ ଆଲୋଚନା କରାଯାଇଛି। ତିନି ଜଣ କାର୍ଯ୍ୟକାରୀ ସଭାପତି ରାଜ୍ୟର ତିନୋଟି ପ୍ରାନ୍ତରର ଦାୟିତ୍ୱରେ ରହିବେ। 2019 ସାଧାରଣ ନିର୍ବାଚନ ପାଇଁ ପ୍ରଚାର କମିଟି ଅଧ୍ୟକ୍ଷ ଏବେଠାରୁ ପ୍ରଚାରର କ୍ଷେତ୍ର ପ୍ରସ୍ତୁତ କରିବେ। ତେବେ ପ୍ରଥମ ଥର ପାଇଁ ଗଠିତ କୋର୍ କମିଟିର ଭୂମିକା କ'ଣ ହେବ, ତାହା ଅସ୍ପଷ୍ଟ।
ଏ ଟିମ୍ ନିଶ୍ଚିତ ଭାବରେ କଂଗ୍ରେସର ଆଗାମୀ ଦିନରେ କଂଗ୍ରେସ ପାଇଁ ଶୁଭଙ୍କର ହେବ ଏବଂ କଂଗ୍ରେସ ଦଳ 2019 ମସିହାରେ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବ, ଏ ଟିମ୍ ନିଶ୍ଚିତ ଭାବରେ କାମ କରିବ, ଲଢ଼େଇ କରିବ।
ବର୍ତ୍ତମାନ ଆମର ଏଆଇସିସିର ଇନଚାର୍ଜ ସେ ଜିତେନ୍ଦ୍ର ସିଂ ଆସୁଛନ୍ତି। ତାଙ୍କ ସହ ସମସ୍ତ ସମ୍ପାଦକ, ସହ ସମ୍ପାଦକ ମଧ୍ୟ ଆସୁଛନ୍ତି, ପିସିସି ପ୍ରେସିଡେଣ୍ଟ ଆସୁଛନ୍ତି। ତାପରେ ସବୁ କାର୍ଯ୍ୟକ୍ରମ ଯାକ ଆରମ୍ଭ ହେବ। କାହାକୁ କେଉଁ କେଉଁ ଦାୟିତ୍ୱ, କ'ଣ କ'ଣ ଆକ୍ଟିଭିଟିସ୍, କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ୟାର ପରେ ଡିସ୍କସନ୍ ହେଇକରି ଆରମ୍ଭ ହେବ।
ନୂଆ ଟିମ୍ ଘୋଷଣା ପରେ ରାଜ୍ୟ କଂଗ୍ରେସରେ ଏବେ ଉତ୍ସାହ। ଗତକାଲି କଂଗ୍ରେସ ଭବନରେ ଦୃଶ୍ୟ ବୟାନ କରୁଥିଲା, ସତେ ଯେମିତି ଦୁର୍ବଳ ଥିବା କଂଗ୍ରେସକୁ ମିଳିଛି ସଞ୍ଜୀବନୀ। ତେବେ କେନ୍ଦ୍ରୀୟ କମିଟି ଓ ରାଜ୍ୟ କମିଟି ଭିତରର ସମନ୍ୱୟ ଏବେ ବଡ଼ ଚ୍ୟାଲେଞ୍ଜ।
କଂଗ୍ରେସ କେବେ ଡିରେଲ୍ ହେଇଥିଲା? କଂଗ୍ରେସ କେବେ ଡିରେଲ୍ ହେଇଥିଲା? କରମଣ୍ଡଳ ଏକ୍ସପ୍ରେସ ଗତିରେ ଯାଉନଥିଲା, ଏହା ଖାଲି କହୁଛ ତ? ଦେଖାଯାଉ ଇଞ୍ଜିନ୍ କେତେ ଟାଣି ପାରୁଛି।
ତିନି ଜଣ କାର୍ଯ୍ୟକାରୀ ସଭାପତି ଅଛନ୍ତି, ଟାଣୁଆ ନେତାମାନେ ହେଇଛନ୍ତି। ଆଇରେ କିଛି କହିବାର ନାହିଁ। ନିଶ୍ଚିତ ଭାବରେ ଆଗକୁ ବହୁତ ମଜବୁତ କଂଗ୍ରେସ ସଂଗଠନ ମଜବୁତ କରିପାରିବ। ଆଇରେ କିଛି ଅସୁବିଧା ହେବନି। ସମସ୍ତେ ଉତ୍ସାହିତ, ସମସ୍ତେ ସହଯୋଗ କରିବୁ, ଏ ସଂକଳ୍ପବଦ୍ଧ।
ଏଭଳି ସ୍ଥିତିରେ ଆସନ୍ତାକାଲି ନୂଆଦିଲ୍ଲୀରୁ ଫେରୁଥିବା କଂଗ୍ରେସ ଟିମ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରୁ ବିଶାଳ ରାଲିର ଆୟୋଜନ କରାଯାଇଛି। ଏଥିସହିତ ରବିବାର ଭୁବନେଶ୍ୱରରେ ସମସ୍ତ ଜିଲ୍ଲା ସଭାପତିଙ୍କ ବୈଠକ ଡକାଯାଇଥିବା ଜଣାପଡ଼ିଛି। କଂଗ୍ରେସର ଏହି ଆୟୋଜନ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ କିଭଳି ପ୍ରଭାବିତ କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଭବାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।